ଗଜପତି ପେକଟ ଗାଁରେ ଭୂସ୍ଖଳନ, ମାଟି ଅତଡ଼ା ଖସି ବାପ ପୁଅ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ପରିବହନ ମନ୍ତ୍ରୀଙ୍କ ସ୍ଥିତି ଅନୁଧ୍ୟାନ। ଉଦୟଗିରି ବସିଗୁଡ଼ା ଗାଁରେ ପାହାଡ଼ ଧସି ଜଣଙ୍କ ମୃତ୍ୟୁ। ମୋହନାରେ ବନ୍ଧାଗୁଡ଼ା ଗାଁରେ ନଦୀରେ ଭାସିଯାଇ ଗାଈ ଚରାଳିଙ୍କ ମୃତ୍ୟୁ। ଲଗାଣ ବର୍ଷାରେ ଗଞ୍ଜାମରେ ବି ସ୍ଥିତି ସଙ୍ଗୀନ। ଘୋଡ଼ାହାଡ଼ ନଦୀରେ ବନ୍ୟା ଜଳ ବୃଦ୍ଧି। ଦିଗପହଣ୍ଡି ସାନଖେମୁଣ୍ଡିରେ ବନ୍ୟା ସ୍ଥିତି। ପଳାଶପୁର ପୋଲ ଉପରେ ବନ୍ୟା ଜଳ, ଭ୍ରମରପୁର ରାସ୍ତା ଉପରେ ପାଣି। ଆସିକା ଦିଗପହଣ୍ଡି ପାଟପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଡିପ୍ ଡିପ୍ରେସନ ପ୍ରଭାବରେ ଦକ୍ଷିଣରୁ ଉପକୂଳ ପ୍ରବଳ ବର୍ଷା। 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। ଲଗାଣ ବର୍ଷାରେ ଗଜପତି, ଗଞ୍ଜାମ ଜିଲ୍ଲାରେ ବନ୍ୟା ସ୍ଥିତି। ଫୁଲୁଛି ଋଷିକୁଲ୍ୟା ଓ ବଡ଼ନଦୀ। ଅନେକ ସ୍ଥାନରେ ପୋଲ ଉପରେ ପାଣି। ଚଳିତ ମାସରୁ ଭାରତ ଓ ଚୀନ ମଧ୍ୟରେ ସିଧାସଳଖ ବିମାନ ସେବା। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଘୋଷଣା। ଗଲୱାନ ବିବାଦ ପରେ ଚୀନକୁ ବନ୍ଦ ଥିଲା ବିମାନ ସେବା। 5 ବର୍ଷ ପରେ ସିଧାସଳଖ ବିମାନ ଉଡ଼ାଣ ନେଇ ସହମତି। ଆଜିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଆରମ୍ଭ। ମାସେ ଧରି ରାଧା ଦାମୋଦର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶୃଙ୍ଖଳିତ ନୀତିକାନ୍ତି ଓ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।